କୁକୁଡ଼ା ଫେରେଇକି ଆ। ଘରେ ମରା ହବନି, ତୋ ଇଚ୍ଛାରେ ଯା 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 ଯା। କୁକୁଡ଼ା ନେଇକି ମାଂସ ଧରିକି ଆସିବୁ, ଯା। କୁକୁଡ଼ା ଫେରେଇକି ଆସିବୁ, କୁକୁଡ଼ା ଫେରେଇକି ଆସିବୁ, ଯା, ନହେଲେ ତୋ ମାଂସ କିଏ ଛଡ଼େଇ ଦେବି।
ଗୋଟେ ନୂଆ ବୋଉଟେ, ନୂଆ ବୋଉ ଲାଜ କରୁଛି। ବହୁତ ସୁନ୍ଦର ଲାଗୁଛି ବୁଲିବା ପାଇଁ। ଏବେ କେହି ନାହାନ୍ତି। ପିଲାଟା ଟିକେ ନର୍ଭସ୍ ହେଇଯାଇଛି। ଏଇଠି ଯେଉଁ ଗୋଟେ ବ୍ରିଜ୍ ଦେଖାଯାଉଛି, ସେ ବ୍ରିଜ୍ଠୁ ଆମେ ଆସିବୁ ଭାରି। ଜାମୁକୋଳି ପାରିକି ଖାଉଥିଲୁ ଏବେ, ଆଉ ଟିକେ ଇନଷ୍ଟା ଭିଡ଼ିଓ କରୁଥିଲୁ। ଆମ ସାଙ୍ଗ ସେ ପୋଖରୀକି ଆସିଛି ତ ସଫା କରୁଛି। ଆଉ ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଢେର ସାରା ଭଲ ପାଇବା ଦେଇକି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜିକୁ 12 ଦିନ ହେଲା ଭିଡ଼ିଓ ବନେଇ ନଥିଲି, ତା ପାଇଁ ସରି। ଆଉ ଏବେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଆଗରୁ ମୁଁ ଭିଡ଼ିଓ କରିପାରୁନଥିଲି, କାହିଁକି କହୁଛି ଆପଣମାନଙ୍କୁ, କାହିଁକି ନା ଫୋନ୍ଟା ଆମର ଲକ୍ ପଡ଼ିଯାଇଥିଲା, କିସ୍ତି ଦେଇନଥିଲୁ ବୋଲି। ଏବେ ଆମର କାଲି ମୋବାଇଲ କିସ୍ତି ଦିଆହେଲା, ତାପରେ ଫୋନ୍ ଲକ୍ ଖୋଲିଲା। ତାପରେ ମୁଁ ସକାଳୁ ଉଠିକି କଲି କେମିତି ଗାଧା ପାଧା କରି ଖା ପିଆ କରି ଭିଡ଼ିଓଟା ଷ୍ଟାର୍ଟ କରି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ ମୋ ଗାଲରେ କେତେ ପିମ୍ପଲ୍ ହେଇଛି, କାହିଁକି ନା ମୁଁ ଖାଲି ସିଝା ସିଝି ଖାଇକି ମୁଁ ଆଉ ରହିପାରୁନି। ସିଝା ସିଝିରା ମୋତେ ଭଲ ଲାଗୁନି, ତଥାପି ମୁଁ କେତେ ଝଡ଼ିଗଲିଣି। ତାପରେ ଭାଇକି ଠାକୁର ହେଇଛି ତ ଆଉ ସିଝା ସିଝି ଖାଇବାକୁ ବାଧ୍ୟ ହେଉଛି ମୁଁ, ଆଉ ସେଥିପାଇଁ କି ମୁଁ ଖାଇଦେଉଛି। ଆଉ କ'ଣ କରିବି, ଘରେ ସମସ୍ତେ ଖାଇବେ ସିଝା, ମୁଁ କ'ଣ ଖାଇବି ଯାଇକି ସିଆଡ଼େ ରୋଲ୍ ଚାଉମିନ୍ ନା କ'ଣ? ସେଥିଯୋଗୁଁ ମୁଁ ଖାଇପାରୁନି, ସେଥିଯୋଗୁଁ ବହୁତ ମୁଁ ଝଡ଼ି ଯାଇଛି ବି, କଳା ପଡ଼ିଯାଇଛି। ଏବେ ଆଜି ବ୍ଲଗ୍ ଭିଡ଼ିଓଟା ମୋ ବି ବଢ଼ିଆ ଅଛି। ଏବେ ଚାଲନ୍ତୁ ଦେଖିବା ଆଜି ମୋ ସହିତ ଦିନ ଯାକ କ'ଣ କ'ଣ ହେଉଛି। ଗୁଡ୍ ଅଛୁ ମୁଠା ଗାଡ଼ିଆ, କାହିଁକି ନା ଆଜି ଆମ ପୁଅ ଟୀକା ଖାଇବ। ମୋ ଭାଇ ପୁଅ, ସେ ଆଜି ଟୀକା ଖାଇଲେ ବହୁତ କାନ୍ଦିବ। ଏବେ ସିଏ ଦେଖନ୍ତୁ କେଡ଼େ ସୁନ୍ଦର ଖେଳୁଛି, ଦେଖି ଉଠିଲି ଭାଉଜ, ସେ କେଡ଼େ ସୁନ୍ଦର ଭଲ ଖେଳୁଛି। ତାପରେ ଯେତେବେଳେ କାନ୍ଦିବ ପୁଅ, ଭାରି ମଜା ଲାଗିବ, ଭାରି କୁତୁ କୁତୁ ଲାଗିବ। ଆଇଲୁ ଅଜୁ, ଟୀକା ଖାଇବୁ ଆଜି? ଟୀକା ଖାଇବୁ? ଖାଇବୁ? ସେ ଟୀକା ଖାଇବ ବୋଲେ ଏବେ ଖୁସି ଅଛି। ଯେତେବେଳେ ଟୀକାଟା ଖାଇଦେବ ସେତେବେଳେ କ'ଣ ହବୁ? କାନ୍ଦିବୁ? କାନ୍ଦିବୁ? ଏବେ ଆମେ ପୋଲିଓ କାର୍ଡ଼ ଧରିକି ବାହାରିଲୁ ଯିବୁ ବୋଲି। ସେଇଠି ଅଛି, କେମିତି କାନ୍ଦୁଛି ଆପଣମାନଙ୍କୁ ଦେଖେଇବି।
କଣ କହୁଛୁ?
ଏଇ ଯୋଉ ମୁଁ କଣ କହୁଥିଲି କି, ଆଉ ଯୋଉ ଆମ ଯୋଉ ଭାଇ, ଯୋଉ ମୋ ସାନ ଭାଇ ନା ମହାପ୍ରଭୁ ହେଇଛି, ମହାପ୍ରଭୁ କଣ ଚିକେନ ଖାଇବ ବୋଲି। ଆଉ ଆମ ଅଂଶୁ ଆଉ ମୋ ଭାଇ ଯାଉଛନ୍ତି ଚିକେନ ପାଇଁ, ଚିକେନ ଆଣିଲେ କି ଆମେ ଖାଇବୁ। ଏ ମତେ ନେଇକି ଯାଅ, ମତେ ନେଇକି ଯାଅ ଚିକେନ ପାଇଁ। ମତେ ନେଇକି ଗଲେନି ଚିକେନ ପାଇଁ, ମୁଁ ରେଡି ହେଇକି ବଇଛି। ପିଲାଟା ଭାରି ନିରୀହ ପିଲାଟେ।
ଚପଲ ଥୁଆ ନେଇକି ପିନ୍ଧିବ ଯେ ମୁଢି ପାଖରେ।
ଆଉ ନା ମୋର ମୁଢି ହେଇଯାଇଛି ଲୋ ଝିଅ। କଣ କରିବା, ଆମ ଘରେ ମତେ କେହି ଭଲ ପାଉନାହାନ୍ତି, ଗୋଟିଏ କେହି ବି ଭଲ ପାଉନାହାନ୍ତି ମତେ। ମତେ ଭାରି କାନ୍ଦ ଲାଗିଲା।
ନାହିଁ ତ ପଇସା, ମୁଁ କଣ କରିବି?
ଆସିଲେ ମୋ ଭାଇ ହେରିକା। କେତେ ଚିକେନ ଆଇଲ? ଗୋଟେ ନା ଦିଟା ଆଇଲ? ଏ ଚିକେନ ଆଇଲା ଆମର, ଚିକେନ ଆଇଲା, ଚିକେନ ଆଇଲା ଆମର। ଏ ମା, କଣ ଛୋଟିଆ କୁକୁଡ଼ାଟେ ନେଇକି ଆଇଛି କିଲୋ? ଆଲେ କଣ ଛୋଟିଆ କୁକୁଡ଼ାଟେ ନେଇକି ଆସିଛ?
ଉଠ ଉଠ ଉଠ।
ଛୋଟ କୁକୁଡ଼ାଟେ ନେଇକି ଆସିଛ।
ଏ କୁକୁଡ଼ା ଯା ଫେରେଇ ଦେ, ମୋ ଘରେ ମରା ହବନି। ସଜେ ଯା, କୁକୁଡ଼ା ଫେରେଇକି ଆ। ଘରେ ମରା ହବନି, ତୋ ଇଚ୍ଛାରେ ଯା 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 ଯା। କୁକୁଡ଼ା ନେଇକି ମାଂସ ଧରିକି ଆସିବୁ, ଯା। କୁକୁଡ଼ା ଫେରେଇକି ଆସିବୁ, କୁକୁଡ଼ା ଫେରେଇକି ଆସିବୁ, ଯା, ନହେଲେ ତୋ ମାଂସ କିଏ ଛଡ଼େଇ ଦେବି। ଯା ଯା।
କାମ କରେ, ଯା ନେଇକି ପଳା ଇଆଡ଼େ ବଗିଚାରେ।
ନାଇଁ, କୁକୁଡ଼ା ମରା ହବନି, ତୋ ଇଚ୍ଛାରେ ନା। ଯା, ତୁ ମାଂସ ଧରିକି ଆସିବୁ, କୁକୁଡ଼ା ଫେରେଇକି ଯା। ଯା, ତୋତେ କହୁଛି ସଜରେ।
କୁକୁଡ଼ାଟା ଥାଉ, ମାଉଁସ ଆଣିବେ।
ଯିବ, କେହି ମାରିବନି। ନାଇଁ, ଘରେ କୁକୁଡ଼ା ରଖିନି।
ସେଟା କହୁ କାଟି।
କହିଲେ କି ନା ଶୁଣୁ।
ଆଉ ସେତେବେଳେ ତୁ କଣ ଯାଇଥିଲୁ କହିବାକୁ?
କାଇଁ ସେ ମତେ ପଚାରିକି ଯାଇଛି?
ମନ ଇଚ୍ଛା କଲେ ଶାସନ।
ତାଙ୍କର ଆଜି ଭୋଜି ସେ।
ମନ ଇଚ୍ଛା ଶାସନ କଣ କରୁଛୁ?
ତା ଝିଅ।
ଯା, ତୁ ନେଇ ଯା, ତୁ କୁକୁଡ଼ା ନେଇ ଯା। ଏଇଠି ଗଲୁନୁ ମା।
ତ ସାଙ୍ଗମାନେ, ମୁଁ ଏବେ ପରିହର ବାରିପଟେ ଅଛି। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଦେଖେଇଛି ମୁଁ ବହୁତ ଥର ପରିହର ପୋଖରୀ। ଆଉ ପରି ସେ ପଳେଇଲା ଭୁବନେଶ୍ୱର, କାହିଁକିନା ତା ସ୍କୁଲ ଖୋଲିଲା। ସିଏ ଛୁଟି ଥିଲା ବୋଲି ଆସିଥିଲା ଆମ ଗାଁକୁ। ଆଉ ସିଏ ଭୁବନେଶ୍ୱର ପଳେଇଲା, ସ୍କୁଲ ପାଠ ପଢ଼ୁଛି ନା ସେ ଭୁବନେଶ୍ୱରରେ। ଆଉ ସେ ପଳେଇଲା, ମୁଁ ତାକୁ ଆଜି ବହୁତ ମିସ୍ କରୁଛି। ଆଉ କ'ଣ କରିବି, ଏକା ଆସିକି ତାଙ୍କ ବାରିପଟେ ବୁଲୁଛି। ଆଉ ଏପଟେ ଏକା ଏକା ମୋତେ ବୋର୍ ଲାଗୁଛି, କିଛି ଭଲ ଲାଗୁନି। ଆଉ ଜଣେ ମୋର ସାଙ୍ଗ ହବ ବର୍ଷା, ସିଏ ବି ଆସିଛି ମୋ ସହିତ। କହିଲୁ ଆଉ ଏକା ଏକା କ'ଣ କରିବା, ସେ ବାରିଆଡ଼େ ଟିକେ ବୁଲିକି ଆସିବା। ତାଙ୍କ ବାରିପଟଟା ବଢ଼ିଆ ଥଣ୍ଡା ଲାଗୁଛି। ତ ଜାମକୋଳି ଗଛ ଅଛି, ଜାମକୋଳି ଗଛରେ ଆମେ ଜାମକୋଳି ପାରିକି ଖାଉଥିଲୁ ଏବେ। ଆଉ ଟିକେ ଇନଷ୍ଟା ଭିଡ଼ିଓ କରୁଥିଲୁ। ଇନଷ୍ଟା ଭିଡ଼ିଓ ତ ମୁଁ ମୋର ଇନଷ୍ଟା ଆଇଡ଼ି ବି ଅଛି। ଆଉ ଇନଷ୍ଟା ଆଇଡ଼ି ମୋତେ ଭଲ ଲାଗେ, ମୋତେ ଭିଡ଼ିଓ କରିବାକୁ ଭଲ ଲାଗେ, ସେଥିଯୋଗୁଁ ଭିଡ଼ିଓ କରୁଛି। ଆଉ ଏପଟେ ପୋଖରୀରେ ବହୁତ ସାରା ମାଛ ଗୁଡ଼ା ତାଙ୍କର ବଡ଼ ବଡ଼ ହେଇଗଲେଣି ଯେ ଖାଉନାହାନ୍ତି, ଖାଉନାହାନ୍ତି କି ଆଉ ଦଉନାହାନ୍ତି। ଆମ ସାଙ୍ଗ ସେ ପୋଖରୀକି ଆସିଛି ତ ସଫା କରୁଛି। ଆଉ ସୋ ଗାଇସ୍, ଏବେ ମୁଁ ଆସିଛି ବାଇପାସ୍ ବୋଲି। ଶେଷକୁ ବାଇପାସ୍ ଆଡ଼େ ଆସିଲି, ମୋତେ ଆଉ ଘରେ ଭଲ ଲାଗିଲାନି। ଆଉ ବାଇପାସ୍ ଆସିଲି ତ ଜାଣିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ବାଇପାସ୍ ଆଡ଼େ ବି ବହୁତ ଥର ଆସିଛି ମୁଁ, କାହିଁକିନା ଆମ ଗାଁ ପାଖରେ ତ, ସେଥି ଯୋଗୁଁ ମୁଁ ବାଇପାସ୍ ଆଡ଼େ ଆସିଛି ହାରି ବୁଲିବାକୁ। ଆଉ ଖରା ତ ଏତେ ହେଉନି, ବୁଲୁଛୁ, ସମସ୍ତେ ବି ବୁଲୁଛନ୍ତି, ଆମେ ବି ବୁଲୁଛୁ। ଆଉ ଗୋଟେ ନୂଆ ବୋହୂ, ଗୋଟେ ନୂଆ ବୋହୂ ଲାଜ କରୁଛି। ନୂଆ ବୋହୂ ଲାଜ କଲୁଛ? ସେ ବହୁତ ଲାଜ କରି ଖାଇଛନ୍ତି ତ ପିଲାବେଳେ, ଯୋଉ ଲାଜ କରୁଛନ୍ତି। ହଁ, ତୋର ମୋର ଟାର୍ଗେଟ ପାଇଁ ଏବେ ଆମେ ଯିବୁ ସେଇଆଡ଼େ, ବୁଲିକି ପଳେଇ ଆସିବୁ। ବେଶୀ ଲେଟ୍ କଲେ କି ଏଠୁ ଘରେ ପାଟି କରିବେ। ଆସିଛୁ ଯେତେବେଳେ ବୁଲିକି ଯିବୁ ନା ଆମେ ଟିକେ। ଆମେ ସେଇଠୁ ପଳେଇ ଆସିବୁ। ସେଇଠି ଯେଉଁ ଗୋଟେ ବ୍ରିଜ୍ ଦେଖାଯାଉଛି, ସେ ବ୍ରିଜ୍ଠୁ ଆମେ ଆସିବୁ ଭାରି। ଦେଖନ୍ତୁ କେତେ ସୁନ୍ଦର ସିନେରୀ ଅଛି ଏଠି। ବହୁତ କେତେ ଗାଈ ସେପଟେ ଚରୁଛନ୍ତି। ଆଉ ଆମେ ତ ଏଠି ଯାଉଛୁ। ଆଉ ସେପଟେ ବହୁତ ସୁନ୍ଦର ଜାଗା ହେଇଛି, ଦେଖନ୍ତୁ ବଢ଼ିଆ ବି। ଆପଣମାନେ ଯଦି ଚାହୁଁଛନ୍ତି ଆସିବାକୁ, ତାହେଲେ ଆସିବେ। ଏକା କ'ଣ କରିବା ଆଉ, ସେପଟୁ ଦୁଇଟା ଟ୍ରକ୍ ଆସିଲାଣି, ଗୋଟେ ଧକ୍କା କରିଦେଇକି ପଳେଇବ ଯଦି ଆମେ ଶେଷ ହେଇଯିବା ଦୁଇ ଜଣ ଯାକ। ଟ୍ରକ୍ ଗୁଡ଼ା ଆସୁଛି। ଏପଟେ ଆକାଶଟା କେତେ ସୁନ୍ଦର ଲାଗୁଛି। କେଡ଼େ କେଡ଼େ ଟ୍ରକ୍ ଆଇଲାଣି। ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି ଆକାଶଟା। ପିଲାଟା ବହୁତ ମନ ଦୁଃଖ କରି ଠିଆ ହେଇଛି ଭିଡ଼ିଓ କରିବା ବୋଲି। ମୁଁ ରାସ୍ତାରେ ତ ମୋତେ ବହୁତ ସୁନ୍ଦର ଲାଗୁଛି ବୁଲିବା ପାଇଁ। ଏବେ କେହି ନାହାନ୍ତି। ପିଲାଟା ଟିକେ ନର୍ଭସ୍ ହେଇଯାଇଛି। କେନ ହେଇଛି, ହସୁଛି। ବାଟ ଚାଲୁ ଚାଲୁ ଟାଇମ୍ ହେଇଗଲା, ଏବେ ଆମେ ଯାଉଛୁ ଘରକୁ ଯିବୁ। ନନ୍ଦିନୀ, ଆମେ ଏବେ ଘରକୁ ଯାଉଛୁ ଭାରି। ବହୁତ ବେଳ ହେଇଗଲାଣି, 6ଟା ଆସିକି 6ଟା ପାଖାପାଖି ହେବ। ଘରକୁ ନଗଲେ ଗୋଟେ ଘରେ ପାଟି କରିବେ। ଏଇଟା ହେଉଛି ଆମ ଗାଁକୁ ଯିବାକୁ ରାସ୍ତା। ଏପଟକୁ ଆମେ ଯାଇଥିଲୁ, ଏପଟକୁ ଏଇଠି ଫେରିଲୁ। ସେପଟଟା ହେଉଛି ଖଜୁରୀ ଗଛ ଅଛି ଏପଟେ। ଖଜୁରୀ କୋଳି ଖାଇବେ କି? ତାହେଲେ ମୋତେ କହିବେ, ମୁଁ ଦେବି। ସେପଟେ ବିଲ ଗୁଡ଼ା। ଖଜୁରୀ କୋଳି ଯଦି ଖାଇବେ ତାହେଲେ ମୋତେ କହିବେ, ମୁଁ ଆପଣମାନଙ୍କୁ ଦେବି। ଆଣି ଲାଜ କରୁଛନ୍ତି? ନାଇଁ, ମୋତେ ଲାଜ କରିବେ।